ବିଜେଡିର ବିକାଶ ନାରାରେ ଛାନିଆ ବିଜେପି। ହାତରୁ ଧାମନଗର ଖସିବା ପକ୍କା ଜାଣିବା ପରେ ନେତା ଓ କର୍ମୀଙ୍କ ଜବରଦସ୍ତ ହଙ୍ଗାମା। ବୁଥ କ୍ୟାପଚର ପାଇଁ ଅପଚେଷ୍ଟା କରି ଖାଇଲେ ତଡ଼ା। ମଦ ପିଇ ଅସଂଯତ ବ୍ୟବହାର, ଭୋଟରଙ୍କୁ ଗାଳିଗୁଲଜ, ଆସିଲା ମରଣାନ୍ତକ ଆକ୍ରମଣ ଅଭିଯୋଗ।
ବିଜେପିର ଅର୍ଗାନାଇଜର କର ଆଉ ବିଜେପିର ଦଳ ଯଦି ବଞ୍ଚିବାକୁ ଚାହୁଁଛୁ, ଯଦି ବିଜେଡ଼ିରେ ରହିବୁ ତ ଜୀବନରୁ ତତେ ଶେଷ କରିଦେବୁ।
ରାତିରେ ଏମିତି ଗଣ୍ଡଗୋଳ, ଆମ ଦୁଆର ସବୁ ଛେପ ପକେଇକି।
ବିଜେପି ପାର୍ଟି ଗୁଣ୍ଡାଗୁଣ୍ଡି କରୁଛି ସେ ବର୍ତ୍ତମାନ।
ହାରିବା ଭୟରେ ସେଥିପାଇଁ ମଦପାନ ଖାଇକି ଗୁଣ୍ଡା ରାଜ ଚଲେଇଛନ୍ତି।
ଶାନ୍ତି ଶୃଙ୍ଖଳାର ସହ ଭୋଟ ପାଇଁ ଅପିଲ କରିଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ହେଲେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅପିଲକୁ ମଧ୍ୟ ଶୁଣିଲେନି ବିଜେପି ନେତା ଓ କର୍ମୀ। ବିଶୃଙ୍ଖଳିତ ଆଚରଣ, ଅସଂଯତ ଉଚ୍ଚାରଣ, ଏ ହେଉଛି ବିଜେପିର କ୍ଷମତାକୁ ଆସିବାର ମୋହ। ଦେଖନ୍ତୁ ଏହି ଦୃଶ୍ୟକୁ। ଧାମନଗର ବ୍ଲକ ବଳାଙ୍ଗ ପଞ୍ଚାୟତ ରାମେଶ୍ୱରପୁର ଗାଁର 170 ନମ୍ବର ବୁଥ। ରାମେଶ୍ୱର ଭାଗବତ ନାୟକ ମତଦାନ କରି ଘରକୁ ଫେରୁଥିବା ସମୟରେ ପ୍ରଥମେ ବିଜେପି କର୍ମୀମାନେ ଗାଳିଗୁଲଜ କରିଥିଲେ। ଏହାକୁ ବଡ଼ ଭାଇ ଜଗବନ୍ଧୁ ନାୟକ ବିରୋଧ କରିଥିଲେ ଏବଂ ଉଭୟଙ୍କ ଭିତରେ ବଚସା ହୋଇଥିଲା। ବିଜେପି କର୍ମୀମାନେ ଉତ୍ତ୍ୟକ୍ତ ହୋଇ ଉଭୟ ଜଗବନ୍ଧୁ ଓ ଭାଗବତ ନାୟକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏପରି ଦୃଶ୍ୟ ବୁଥ ନିକଟରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିଥିଲା। ଏବେ ଆସନ୍ତୁ ଦେଖିବା ଆଉ ଏକ ଦୃଶ୍ୟ। ପ୍ରଚାର ସରିଲାଣି 2 ଦିନ ହେଲା, ହେଲେ ଏଠି କଲ୍ୟାଣୀ ଉଚ୍ଚ ବିଦ୍ୟାଳୟର 100 ମିଟର ଦୂରରେ ପୂର୍ବତନ ବିଧାୟକ ବିଷ୍ଣୁ ସେଠୀଙ୍କ ଫଟୋ ରଖି ଭୋଟରକୁ ପ୍ରଭାବିତ କରିବାକୁ ଉଦ୍ୟମ କରିଛନ୍ତି ବିଜେପି ସମର୍ଥକ। ଏହା ନିର୍ବାଚନ ଆଚରଣ ସଂହିତା ଉଲ୍ଲଂଘନ କରୁନି କି?
ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ଗୋଟେ ଫଟୋ ରଖି ସେଠୁ ଗୋଟେ ଆପଣଙ୍କର ଗୋଟେ ଇଏ କରାଯାଇ, ଫୁଲ ଚନ୍ଦନ ଧୂପ ଦିଆଯାଇ, ଗୋଟେ ଇଏ ଆପଣଙ୍କର ଗୋଟେ ଟେଣ୍ଟ ପକାଇ ସେଠାରେ ଲୋକମାନଙ୍କୁ ବିବୃତ୍ତି ଦେଇ, ଟଙ୍କାର ପ୍ରଲୋଭନ ଦେଇ ସେଠାରେ ତାଙ୍କ ପକେଟରେ କ'ଣ ଗୁଞ୍ଜା ହେଉଛି। ତେଣୁ ଏଇଟା ଆଉ ଶପଥ ପାଠ ବି କରାଯାଉଛି।
ଗୋଟେ ନିଆରା ଆମେ ଦେଖୁଛୁ ଯେ କି ଆମର 100 ମିଟର ଭିତରେ ଯେଉଁଠି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ନାହିଁ, କିନ୍ତୁ 100 ମିଟର ଭିତରେ ଗୋଟେ ଷ୍ଟାଚୁ କରାହେଇଛି, ଫୁଲ ଦିଆହେଉଛି, ଚନ୍ଦନ ଦିଆହେଉଛି, ଲୋକଙ୍କୁ ଫୁଲ ଦେଇକି ଶପଥ କରାଯାଉଛି କି ଆପଣ ଭୋଟ ଦିଅନ୍ତୁ। ଏଇଟା ବିଜେପି ଦଳ ତରଫରୁ ଏଇଟା କରାଯାଇଛି। ଆମେ ଏଥିପ୍ରତି ସରକାର ଏବଂ ନିର୍ବାଚନ ଅଧିକାରୀଙ୍କୁ ଅନୁରୋଧ କରୁଛୁ, ଏହା ପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଧାମନଗର ନିର୍ବାଚନ ମଣ୍ଡଳୀର ଏପରି ବହୁ ବୁଥରେ ଏଜେଣ୍ଟ ଓ କର୍ମୀଙ୍କ ଦାଦାଗିରିରେ ଅତିଷ୍ଠ ଧାମନଗରବାସୀ ଖୁଲମଖୋଲା ଅସନ୍ତୋଷ ଝାଡ଼ିଛନ୍ତି। ଖପରାପଦାରେ ବୁଥ ଭିତରେ ଏଜେଣ୍ଟ ଏଜେଣ୍ଟଙ୍କ ମଧ୍ୟରେ ଠେଲାପେଲା, ବୁଥ ଆଗରେ ବିଜେପି କର୍ମୀଙ୍କ ଅସଂଯତ ବ୍ୟବହାରର ଭିଡିଓ ଭାଇରାଲ ହୋଇଛି। ଭିଡିଓରେ ବିଜେଡି ନେତାଙ୍କ ନାଁ ନେଇ ଗାଳିଗୁଲଜ କରି ଭୋଟରଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିଛନ୍ତି ବିଜେପି କର୍ମୀ। ମଦ ପିଇ ଫୁଲ୍ ନିଶାରେ ଚୁର୍ ହୋଇ ବିଜେପିକୁ ଭୋଟ ଦେବାକୁ ଧମକ ଦେଉଥିବା ଅଭିଯୋଗ କରିଛି ବିଜେଡି। ପୋଲିଂ ବେଳେ ବେଶୀ ଚର୍ଚ୍ଚାକୁ ଆସିଛି 12 ନମ୍ବର ଜୋନ୍ ରଇପୁର ପଞ୍ଚାୟତ। ରଇପୁର ପଞ୍ଚାୟତ ମତଦାନ କେନ୍ଦ୍ରରେ ବାରମ୍ବାର ଗଣ୍ଡଗୋଳ ଦେଖିବାକୁ ମିଳିଥିଲା। 243 ନମ୍ବର ବୁଥରେ ବିଜେପି ବିଜେଡି ମୁହାଁମୁହିଁ ହୋଇଥିଲେ। ଖପରାପଦା ସରକାରୀ ଉଚ୍ଚ ବିଦ୍ୟାଳୟ ବୁଥରେ କ୍ୟାପଚର ଉଦ୍ୟମ ବେଳେ ବିଏସ୍ଏଫ୍ ଯବାନ ପହଞ୍ଚି ବିଜେପି ନେତାଙ୍କ ସମେତ 40ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ଲାଠିଚାର୍ଜ କରି ଘଉଡ଼ାଇ ଦେଇଥିଲେ। ବିଜେପି ନେତା ଓ କର୍ମୀଙ୍କ ଏଭଳି ଗୁଣ୍ଡାଗିରି ଓ ହୀନ ଉଦ୍ୟମକୁ ସାଧାରଣରେ ନିନ୍ଦା କରାଯାଇଛି। ନିଜ ଦଳର ପ୍ରାର୍ଥୀଙ୍କୁ ଯେନତେନ ଜିତାଇବା ଲାଗି ଅନେକ ବୁଥରେ ବିଜେପି କର୍ମୀ ପଶି ହୋହଲ୍ଲା କରିବା ସହ ପଦ୍ମଫୁଲରେ ଭୋଟ ଦେବାକୁ ଉସ୍କାଉଛନ୍ତି।
ତାଙ୍କର ସ୍ଥିତି ସେମାନେ ଭଲ ଭାବରେ ଜାଣିସାରିଲେଣି। ଏଠି ବିଜେପିର ପରାସ୍ତ ନିଶ୍ଚିତ। ଅବନ୍ତୀ ଦାସ ଖୁବ୍ ବହୁତ ଭୋଟରେ ଜିତିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ସେ ତାଙ୍କର ଗଣ୍ଡଗୋଳ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି। ସେ ଯବାନମାନେ ତାଙ୍କୁ ବୁଥ ଭିତରୁ ଯେତେବେଳେ କ୍ୟାପଚର କରିବା ପାଇଁ ଯାଇଥିଲେ, ତାଙ୍କୁ ବାଡ଼ିରେ ଗୋଡ଼ାଇ ତାଙ୍କୁ ବାହାର କରିଦେଲେ।
ନଦୀଗାଁ ପଞ୍ଚାୟତରେ ବିଜେଡି ଭଲ ସ୍ଥିତିରେ ଥିବା ଜାଣି ବିଜେପିର ହୀନ ରାଜନୀତି। ବିଜେପି ପାଇଁ କାମ କଲେନି ବୋଲି ଘରୁ ଟାଣି ବିଜେଡି କର୍ମୀଙ୍କୁ ସଂଘବଦ୍ଧ ଆକ୍ରମଣ କରିଛନ୍ତି ବିଜେପି କର୍ମୀ। ଥାନାରେ ଅଭିଯୋଗ କଲେ ଜୀବନରୁ ମାରିଦେବାକୁ ଧମକ ଦେବା ପରେ ନ୍ୟାୟ ପାଇଁ ବିଜେଡି କର୍ମୀ ଧୁସୁରୀ ଥାନାରେ ଅଭିଯୋଗ କରିଛନ୍ତି। ଉପନିର୍ବାଚନ ହାରିବା ଭୟରେ ଏପରି ଗୁଣ୍ଡାଗର୍ଦ୍ଦିକୁ ଅସ୍ତ୍ର କରିବାକୁ ବୁଦ୍ଧିଜୀବୀ ମହଲ ନାପସନ୍ଦ କରିଛି। Bureau report, Nandighosh TV.